6 ବର୍ଷ ହେଲା ଉଠିଲାଣି ଆଇନ, ତଥାପି 1000ରୁ ଅଧିକ ମାମଲା। ସେପଟେ ଦିନକରେ ସର୍ବାଧିକ 52 ମୃତ୍ୟୁ। ସମୀକ୍ଷା ପରେ ଚୂଡ଼ାନ୍ତ ମୃତ୍ୟୁ ଘୋଷଣା ପାଇଁ ଏକ ମାସ ଲାଗିବ। ଔଷଧ କମ୍ପାନୀକୁ ଜଗିବ କିଏ? 150ରୁ 90 ଦେଇନାହାନ୍ତି ଆନାଲିଟିକାଲ ସାର୍ଟିଫିକେଟ୍, ତଥାପି ଡ୍ରଗ୍ସ କଣ୍ଟ୍ରୋଲ କର୍ତ୍ତୃପକ୍ଷ ନୀରବ। ସେପଟେ ଡରାଇଲାଣି ଡେଙ୍ଗୁ, ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ଟିମ୍। କରୋନା ପରୀକ୍ଷା ଆଗ, ପରେ ଡେଙ୍ଗୁ। ପାଣି ଜମିଲେ ମାଲିକ ଗଣିବେ ଜରିମାନା। ସେପଟେ କରୋନା କାଳରେ ବିକଳ୍ପ ଶିକ୍ଷା ପାଇଁ ବିଚାର ବିମର୍ଶ। ପିଲାଙ୍କୁ ଘରେ ପଢ଼ାଇବେ ଶିକ୍ଷାନବିଶ। ଶିକ୍ଷାଦାନର ହେବ ଚିତ୍ର ଉତ୍ତୋଳନ, ଭାଷା ଓ ଗଣିତର ହେବ ଆକଳନ। 3 ମାସ ପରେ ଲବ୍ଧ ଜ୍ଞାନ ପରୀକ୍ଷା। ସେପଟେ ରଥରେ ଲାଗିଲା କଳସ ଓ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ମହାପ୍ରଭୁ। ମହାରଣା ଓ ଚିତ୍ରକାର ବିବାଦ। ସେପଟେ ରାଜଧାନୀରେ ଡେଙ୍ଗୁ ଚିନ୍ତା, 6 ରୋଗୀ ଚିହ୍ନଟ, ପରୀକ୍ଷା ପାଇଁ ଗଲା 20 ନମୁନା। ବଦଳିଲା ପରିଦର୍ଶନ କାର୍ଯ୍ୟକ୍ରମର ପରିଚାଳନା ପ୍ରଣାଳୀ। ଚାଷୀ କିଣିବେ ପସନ୍ଦ ମୁତାବକ କୃଷି ସାମଗ୍ରୀ। ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ଅର୍ଥ। ନୂଆ ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଆସିବ, କହିଛନ୍ତି କୃଷିମନ୍ତ୍ରୀ। ସେପଟେ ଆଫଗାନିସ୍ତାନକୁ ଫେରୁଛି 90 ଦଶକର ଅନ୍ଧକାର ଯୁଗ। ତାଲିବାନ ବିରୁଦ୍ଧରେ ଅସ୍ତ୍ର ଧରିଲେଣି ମହିଳା।